ବୈଭବ ସୂର୍ଯ୍ୟବଂଶୀଙ୍କୁ ଏସିଆ କପ୍ ପାଇଁ ଭାରତୀୟ ଟିମ୍‌ରେ ସାମିଲ କରନ୍ତୁ, ପୂର୍ବତନ ମୁଖ୍ୟ ଚୟନକର୍ତ୍ତା କଲେ ସମର୍ଥନ। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ସଲାମି ବ୍ୟାଟ୍ସମ୍ୟାନ୍ ଏବଂ ମୁଖ୍ୟ ଚୟନକର୍ତ୍ତା କ୍ରିସ୍ ଶ୍ରୀକାନ୍ତ ଆସନ୍ତା ଏସିଆ କପ୍ 2025 ପାଇଁ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ ଟିମ୍‌ରେ ସାମିଲ କରିବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀକାନ୍ତଙ୍କ ଅନୁଯାୟୀ, ଯେତେବେଳେ ଅସାଧାରଣ ପ୍ରତିଭା ଏବଂ ଫର୍ମ ଥାଏ, ସେତେବେଳେ ବୟସକୁ ନ ଦେଖାଯିବା ଆବଶ୍ୟକ। ଚୟନ ସମିତି 19 ଅଗଷ୍ଟରେ ମୁମ୍ବାଇରେ ବୈଠକ କରାଯିବ, ଯେଉଁଥିରେ 9ରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ୟୁଏଇରେ ହେବାକୁ ଥିବା ଟି-20 ଏସିଆ କପ୍ ପାଇଁ ଭାରତୀୟ ଟିମକୁ ଶେଷ ରୂପ ଦିଆଯିବ। ଭାରତର ପ୍ରଥମ ମ୍ୟାଚ୍ 10 ସେପ୍ଟେମ୍ବରରେ। ଏଥିପାଇଁ ଚୟନକର୍ତ୍ତା କିଛି କଠିନ ନିଷ୍ପତ୍ତି ନେବାର ପ୍ରସ୍ତୁତିରେ ଅଛନ୍ତି, ଯେଉଁଥିରେ ଶ୍ରେୟସ ଆୟର, ରିଙ୍କୁ ସିଂ, ଜିତେଶ ଶର୍ମା ଏବଂ ରିୟାନ ପରାଗଙ୍କ ଭଳି ନାଁ ସାମିଲ ରହିଛି। ଏହାରି ମଧ୍ୟରେ ସୂର୍ଯ୍ୟବଂଶୀଙ୍କୁ ସିନିୟର ଟିମରେ ସାମିଲ କରିବାକୁ ଶ୍ରୀକାନ୍ତ ପରାମର୍ଶ ଦେଇଛନ୍ତି।